ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ଥିଲା, ପୁରୀ ସହରର ପୁରୀ ଡାଲମା ଆଉ ପୋଡ଼, ଯାହାକି ଆପଣଙ୍କର ରେଲୱେ ଷ୍ଟେସନ ପାଖରେ ପୁରା ଫ୍ରଣ୍ଟରେ ଅଛି। ନା ତାଙ୍କର କୌଣସି ବୋର୍ଡ଼ ଅଛି, ନା କୌଣସି ତାଙ୍କର ସପ୍ର ନାଁ ଅଛି, କିଛି ବି ନାହିଁ। ତ ପ୍ରାୟ 30-40 ବର୍ଷ ପୁରୁଣା ଯେଉଁ ହୋଟେଲ ଅଛି ପୁରୀ ଡାଲମା। ତ ଆସନ୍ତୁ ଦେଖିବା କେଉଁଠି ଅଛି, କେମିତି କ'ଣ ଅଛି ଆଉ କେତେ କ'ଣ ପ୍ରାଇସ୍ ରହିଛି, କେତେଟାରୁ କେତେଟା ଟାଇମିଂ ରହୁଛି, ପ୍ରତ୍ୟେକ ଦିନ ଖୋଲା କି ନାହିଁ, କେବେ ବନ୍ଦ ରହୁଛି, କ'ଣ ନାହିଁ, ସବୁ ଜିନିଷ ଜାଣିବା। ଆସନ୍ତୁ ଯିବା, ନନାଙ୍କ ସହିତ କଥା ହେବା, କେମିତି କ'ଣ ଅଛି କ'ଣ ନାହିଁ। ନନା ନମସ୍କାର। ନନା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ନନା, ଏଇ ଯେଉଁ ପୁରୀ ଡାଲମାଟା କେତେ ବର୍ଷ ହେଲାଣି କରିଛନ୍ତି ଆପଣ?
ଇଏ ଆମର 50 ବର୍ଷ ହେଇଗଲା ଦୋକାନ ହେବା, 50 ବର୍ଷ ପ୍ଲସ୍ ହେଇଗଲା।
50 ବର୍ଷ ମାନେ ଆପଣ କେତେ ବର୍ଷ ହେଲାଣି ଏ ଦୋକାନଟାକୁ?
କେତେ?
କେତେ ବର୍ଷ ହେଲାଣି ଦୋକାନଟାକୁ ସମ୍ଭାଳିଛନ୍ତି?
ମୋର ସମ୍ଭାଳିବା ହେଇଗଲାଣି ଆଜି ଯାହାହେଲେ ବି 20 ବର୍ଷ ହବ।
ଆଗରୁ କିଏ ବାପା କରୁଥିଲେ?
ଦାଦା ସବୁ।
ମାନେ ଫ୍ୟାମିଲି ବିଜନେସ୍ କହିଲେ ଏଇଟା?
ବାପା ଦାଦା କରୁଥିଲେ, ତାପରେ ଆମେ ଏଇନେ ତିନି ଭାଇ।
ତ ଯୋଉ ଆପଣଙ୍କର ଯୋଉ ପୁରୀଟା ଛଣା ହେଉଛି, କ'ଣ ଘିଅରେ?
ଘିଅ, ଭଲ ଘିଅ, ଭଲ ଇଏ ଖାସ୍ତା ପୁରୀ ଡାଲମା।
ଡାଲମା ତ ଖାଇଲୁ, ପୁରା ମନ୍ଦିରରେ ହିଁ ଖାଇଲା ଭଳିଆ ଲାଗିଲା।
ଥିଲା ଡାଲମା ଇଏ ଆଉ ବାଡ଼ିଆ ଡାଲମା ଆଉ।
ଡାଲମାରେ କ'ଣ କ'ଣ ସବୁ ପଡ଼େ?
ଯେମିତି କିଛି ସେମିତିଆ କିଛି ନାହିଁ, ସେଇ ଆଳୁ, ପରିବା, କାଙ୍କଡ଼, ପୋଟଳ ଏଇ।
ନା, ଯୋଉ ଡାଲମାଟା ହେଉଛି ବିନା ପିଆଜ ରସୁଣ ନା ପିଆଜ ରସୁଣ?
ବିନା, ସାଧା ଦୋକାନ ଆମର, ବିନା ପିଆଜ ରସୁଣ ସବୁ।
ଆଉ ଯୋଉ ଦେଖୁଥିଲୁ, ଯୋଉ ଚା ଯୋଉ ଆପଣ ଦଉଛନ୍ତି, ଯୋଉ ଗ୍ଲାସଟା ଦଉଛନ୍ତି ଗରମ ପାଣି, କ'ଣ ପାଇଁ?
ଏଇଟା ଆପଣ ଟିକେ ଚା ପିଇଲେ ପରିଷ୍କାର ପରିଚ୍ଛନ୍ନ ସବୁଆଡ଼ୁ। ଆମ ଦୋକାନରେ ଦେଖିବେ ଯେ ଟିକେ ନା ପରିଷ୍କାର ଥିବ ସବୁ। ଏଠି ନେଲେ ଏନେ ଚାଟେ ପିଇଲେ, ଆପଣ ଚାଟା ପିଇକି ଟିକେ ପାଣି ପକେଇକି ରଖିବାକୁ ପଡ଼ିବ। ତାପରେ ଆମ ପିଲା ଆଉ ଥରେ ଚା ଗ୍ଲାସଟାକୁ ଆମ ପାଖକୁ ଆଣିଲେ ଆମେ ପୁଣି ଗରମ ପାଣିରେ ପକେଇକି ଆପଣଙ୍କୁ ଚା ଦେବୁ।
ନନା, ଆଉ ଗୋଟେ ଜିନିଷ ଦେଖୁଥିଲୁ, ଯାହା ବି ଖାଇଲେ ବି ଏମିତି 55, 28, 27 ହେଉଥିଲା, କ'ଣ ପାଇଁ? ମାନେ କ'ଣ ଆଗରୁ ସେ
ଏଇଟା ଠକିଦେବା ହିସାବ ହେଲେ ସମାନ ହେଇଯାନ୍ତା। ଚାରିଆଡ଼େ 7 ଟଙ୍କା, ମୁଁ 7 ଟଙ୍କା ହିସାବ, ଇଏ 5 ଟଙ୍କା, 5 ଟଙ୍କା ହିସାବ, ପୁରୀ ଗୋଟେ 3 ଟଙ୍କା, ସେ 3 ଟଙ୍କା ହିସାବ। ଛିଣ୍ଡେଇକି ରଖିଲେ ତ ଆମର ଲାଭ ହବ। କିନ୍ତୁ ଏଇ ଦୋକାନ ସେ ନୁହଁ, ଟଙ୍କାଟେ 1001 ହେଲେ ଏକଟାକୁ ହିଁ ଦେବାକୁ ପଡ଼ିବ।
ନନା, କେତେଟାରୁ ଖୋଲୁଛନ୍ତି, କେତେବେଳେ ବନ୍ଦ ହେଉଛି?
7ଟାରୁ 10ଟା ଭିତରେ ଦୋକାନ।
ମାନେ କାଲି ବି ଆସିଥିଲୁ, 9:30 ବେଳୁ ସରିଗଲା। ଆଜି ବି ଆସିଲୁ ସେ।
ଅଧଘଣ୍ଟା ଆଗୁଆ ହେଇଯିବ।
କେତେ ଖୁସି ଲାଗୁଛି ନନା, ଏମିତି ଯୋଉ ଲୋକ ଆସିକି ଯୋଉ ଗହଳିରେ ଖାଇ?
ଏଇଥର ତ ଆମର ଖୁସି। ଆମେ କ'ଣ, ଆମର ଏଥିରେ ଦୋକାନରେ ମାର୍ଜିନ୍ ବେଶୀ ନଥାଏ। ଲୋକଙ୍କର ପ୍ରିୟ ହେଉଛି ଆମେ। ଅଳ୍ପ ପଇସାରେ ତମେ ଭଲ ଜିନିଷ ପାଇବ। ଚାହାଟା ଖାଉଛନ୍ତି 5 ଟଙ୍କାରେ। ଚାହାଟା କ'ଣ 5 ଟଙ୍କାରେ ଆଉ ମିଳୁଛି? ଆପଣ ଯେଉଁ ଚା ଖାଇଲେ 10 ଟଙ୍କା ଦିଆ, 5 ଟଙ୍କାରେ ଆମର ଦିଆହେଉଛି। ପୁରୀ ଡାଲମା ଛଅଟା ଖାଉଛନ୍ତି, ଶୁଖିଲା ଡାଲମା ଛଅଟା ପୁରୀ ଡାଲମା, ସେଇଟା 30 ଟଙ୍କାରେ ପାଉଛନ୍ତି। ଛେନାପୋଡ଼ 125 ଟଙ୍କାରେ ପାଉଛନ୍ତି, ଛେନାପୋଡ଼ 30 ଟଙ୍କା ହେଇଗଲାଣି। ଛେନା ଚାରିଆଡ଼େ ଖାଉଛନ୍ତି 7 ଟଙ୍କାରେ। ଯାହା ପାଇବେ ସବୁ ମାର୍ଜିନ୍ କମ୍, ବହୁତ କମ୍ କମ୍ ଦୋକାନ। ଆଉ କ୍ୱାଲିଟି ଦେବୁ, କ୍ୱାଲିଟି ଟଙ୍କାଟେ କନସେସନ୍ କରିପାରିବ।
ନନା, ଆପଣଙ୍କ ପାଖରେ କ'ଣ କ'ଣ ସବୁ ମିଳୁଛି ଟିକେ କହିବେ?
ଏଇ ପୁରୀ ଡାଲମା, ଛେନାପୋଡ଼, ରାବିଡ଼ି, ଛେନା ତାଳିଆ ଆଉ ଉପରବେଳା ବରା, ଚପ୍, ଭେଜିଟେବୁଲ ଚପ୍, ବରା, ସିଙ୍ଗଡ଼ା, ଶୁଖିଲା ମଟର ଗୋଟେ।
ନନା, ଆଉ ଗୋଟେ ଜିନିଷ ପଚାରିବି, କୌଣସି ଦୋକାନର ନାଁ ଦେଇନାହାନ୍ତି, ବୋର୍ଡ଼ ନାହିଁ, କ'ଣ ପାଇଁ?
ଏଇଟା ଆମର ବାବାଙ୍କ ନାଁରେ ସବୁ ଲୋକ ଆସନ୍ତି। ଏଇଟା ସମସ୍ତେ ଜାଣିଗଲେଣି, ଆଉ ଓଡ଼ିଶା ଭିତରେ ସମସ୍ତେ ଜାଣିଗଲେଣି।
ନନା, ଆଉ ଗୋଟେ ଜିନିଷ ଲାଷ୍ଟ ପଚାରିଲି, ଦୋକାନ ଯଦି ଆପଣ ପୁରୀ ଡାଲମା ଖାଇବାକୁ ହେଲେ କୋଉଠି ଆସିବାକୁ ପଡ଼ିବ ଲୋକ?
ଏଇ ଷ୍ଟେସନ ଫ୍ରଣ୍ଟ, ଏଇଟା ହେଲା ଜୟ ରାଜଗୁରୁ ଛକ, ଷ୍ଟେସନ ଫ୍ରଣ୍ଟ, ଜୟ ରାଜଗୁରୁ ଛକ, ଘୋଡ଼ା ବଜାର କହିଲେ ମଧ୍ୟ ଚଳିବ।
ସବୁଦିନ।
ପୁରୀରେ ପୁରା ପ୍ରସିଦ୍ଧ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ରହିଲି ଆଜ୍ଞା, ନମସ୍କାର। ପଚାରୁଥିଲୁ ତାଙ୍କ ପୁରୀ ଡାଲମା ଆଉ ଛେନାପୋଡ଼ ଯେଉଁ ଆର ଦାମ ହେଲା 55, 55 ଟଙ୍କା। ଆଉ ସମସ୍ତଙ୍କୁ ପଚାରୁଥିଲୁ, ଏଇଠି ତ ଦେଖୁଥିଲୁ ପ୍ରାୟ ପୋଲିସ ଷ୍ଟାଫ୍ ଆରମ୍ଭ କରିକି ମାନେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଠୁ ଆରମ୍ଭ କରି ସମସ୍ତେ, ମାନେ ଟ୍ରେନ୍ ଯେଉଁମାନେ ଜର୍ଣ୍ଣି କରୁଛନ୍ତି ସେମାନେ ବି ଆସିକି ଏଠି ଖାଉଛନ୍ତି ଆଉ ପାର୍ସଲ ନେଇକି ବି ଖାଉଛନ୍ତି। ସମସ୍ତଙ୍କୁ ପଚାରୁଥିଲୁ, ସମସ୍ତେ ଭଲ ହିଁ କହୁଥିଲେ। ଜଣଙ୍କଠୁ ବି ଆମେ ଶୁଣିନଥିଲୁ କିଏ ଖରାପ କହିବାର। ବହୁତ ଗହଳି, ବହୁତ ଭିଡ଼ ଭିତରେ। ତ ଆମେ ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି କେମିତି ଅଛି। ଫାଷ୍ଟ ଟେଷ୍ଟ କରିବା ପୁରୀ ଡାଲମା। ଏବେ ପୁରୀ ଡାଲମା ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି। ଯେମିତି ମନ୍ଦିରରେ ଯେମିତି ଡାଲମା ମିଳେ ନା, ସେମ୍ ସେମିତି ଡାଲମା। ଡାଲମାଟା ଟିକେ ମିଠା ଅଛି ଆଉ ପୁରୀଟା ଯେଉଁଟା ଅଛି ନା, ସେଇଟା ଆପଣଙ୍କର ଘିଅରେ ହିଁ ପୁରୀଟା ଛଣା ଅଛି। ତ ବହୁତ ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣମାନେ ପୁରୀରେ ଅଛନ୍ତି, ତାହେଲେ ରେଲୱେ ଷ୍ଟେସନ ଫ୍ରଣ୍ଟରେ ହିଁ ତାଙ୍କର ସପ୍ ଅଛି, ଦୋକାନ, ଯେଉଁଟାକି ପୁରୀ ଡାଲମା ଆପଣ ଖାଇପାରିବେ। ଆସନ୍ତୁ, ଯେଉଁମାନେ ବି ନ ଖାଇଛନ୍ତି ଥରେ ଭିଜିଟ୍ କରନ୍ତୁ, ଖାଆନ୍ତୁ, ଟେଷ୍ଟ କରି। ଆମେ କେମିତି କ'ଣ କହୁଥିଲି ପୁରୀ ଆଉ ତାଙ୍କ ଡାଲମା କେମିତି କ'ଣ ଟେଷ୍ଟ ଅଛି। ଏବେ ଟେଷ୍ଟ କରିବା ଯେଉଁଟା ଚାଟା ମାନେ ବହୁତ ତାଙ୍କର ଫେମସ୍। ଆଉ ତାଙ୍କର ଗ୍ଲାସ୍ ଧୋଇବା ଷ୍ଟାଇଲ୍ଟା ଗୋଟେ ୟୁନିକ୍, ଗରମ ପାଣିରେ ସେ ଗ୍ଲାସ୍ ଦିଅନ୍ତି। ଏବେ ଦେଖିବା, ଚାଟା ଟେଷ୍ଟ କରିବା କେମିତି କ'ଣ ଅଛି। ମାନେ ଅଲଗା ଟାଇପ୍ର ଟେଷ୍ଟ, ମାନେ ଖାଣ୍ଟି କ୍ଷୀରରେ ହିଁ ଚାଟା ହେଇଥିବାରୁ ବହୁତ ବଢ଼ିଆ ହେଇଛି। ଆଉ ଡାଲମା ପୁରୀ ତ କହିବାକୁ ଆଉ କିଛି ୱାର୍ଡ଼ ନାହିଁ। ମାନେ ୟାଠୁ ଆଉ ଭଲ ପୁରୀ ମିଳୁନଥିବ। ଯଦି ମିଳୁଛି ୟାଠୁ ଭଲ ପୁରୀ ଡାଲମା, ତାହେଲେ ଆମ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ଦେବେ। ଆଉ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ବ୍ଲଗ୍ସ ବାଦଲ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ମଜାଦାର ଭିଡ଼ିଓ ନେଇ ଆମେ ଆସିବା। ରହିଲି।